ଗାଁର ମୁଖ୍ୟ ଖାଦ୍ୟ ପଖାଳ ଆଉ ଶାଗ ଭଜା। ଘରେ କିଛି ଥାଉ ନଥାଉ, ଚାଉଳ ଗଣ୍ଡିଏ ରୋଷେଇ କରି ଭାତ ପଖାଳି ଦିଆଯାଏ। ବାଡ଼ି ଘରେ ବୁଲି ଆସିଲେ ଆପଣମାନଙ୍କୁ ନିହାତି କୌଣସି ନା କୌଣସି ପ୍ରକାର ଶାଗଟିଏ ମିଳିଯାଏ। ଆଉ ସେ ଶାଗକୁ ଭାଜି ଦେଇ ଆପଣ ପଖାଳ ଭାତ ଆଉ ଶାଗ ଭଜାକୁ ଆକଣ୍ଠରେ ଭୋଜନ କରନ୍ତି। ଏହା ହେଉଛି ପ୍ରତ୍ୟେକ ଗ୍ରାମାଞ୍ଚଳର, ପ୍ରତ୍ୟେକ ଘରର, ପ୍ରତ୍ୟେକ ବ୍ୟକ୍ତିର ପଖାଳ ଆଉ ଶାଗ ସହିତ ସମ୍ପର୍କ। ତେବେ ଶାଗ ତ ଆପଣମାନେ ବିଭିନ୍ନ ପ୍ରକାର ଶାଗ ଦେଖିଥିବେ। ବାଲବାଲିଆ ଶାଗ ହୁଏତ କିଛି ଆଜିର ଯୁବପିଢ଼ି ଏ ଶାଗକୁ ଦେଖିନଥିବେ ବା ଜାଣିନଥିବେ, କିନ୍ତୁ ଗ୍ରାମାଞ୍ଚଳର ଏ ନାଁଟି ଖୁବ୍ ପରିଚିତ ନାଁଟିଏ। ଆଉ ଏ ଶାଗ ଖୁବ୍ କମ୍ ଖାଇବାକୁ ମଧ୍ୟ ମିଳିଥାଏ। ଏହା ସାଧାରଣତଃ ବର୍ଷା ଦିନମାନଙ୍କରେ ଶାଗଟି ମିଳିଥାଏ। ଏ ଶାଗର ପତ୍ର ଖୁବ୍ ଛୋଟ ଛୋଟ, ନାକ ଫୁଲ ପରି ଛୋଟ ଛୋଟ ପତ୍ର ଆଉ ଫୁଲ ମଧ୍ୟ ତାର ଥାଏ। ଏ ଶାଗଟିର ମୁଖ୍ୟ ଗୁଣ ହେଉଛି ଶାଗଟି ଟିକେ ଖଟା ଲାଗେ। ବିନା ଆମ୍ବୁଲ ବା କଇଁଆରେ ମଧ୍ୟ ଶାଗଟି ଖଟା ଲାଗେ। ଯେମିତି ଆପଣ ଜାଣିଥିବେ, ଘଡ଼ଘଡ଼ି ମାଇଲେ ବାଲି ଛତୁ ହୋଇଥାଏ। ଆଉ ବାଲି ଛତୁକୁ ବହୁତ ମାତ୍ରାରେ କଲେକ୍ଟ କରାଯାଏ ଏବଂ ତାପରେ ତାକୁ ରାନ୍ଧିକିରି ଖାଇଯାଏ। ବହୁତ କମ୍ ମାତ୍ରାରେ ସେ ହୁଏ, କିନ୍ତୁ ତାର ସ୍ୱାଦ, ତାର ସ୍ମେଲ କୌଣସି ନା କୌଣସି ଲୋକଙ୍କୁ ଆଟ୍ରାକ୍ଟ କରିପାରେ। ଠିକ୍ ସେମିତି ବାଲବାଲିଆ ଶାଗ ଦେଖିବାକୁ ଖୁବ୍ ଅଧିକ ହୁଏ। ତାକୁ ରାନ୍ଧିଲା ପରେ ସେ ପରିମାଣରେ ବହୁତ କମିଯାଏ, ଯାହାକୁ କୁହାଯାଏ ସାଙ୍କୁଳି ଯାଏ। କିନ୍ତୁ ମୁଁ କହିଲା ବେଳେ ମୋ ପାଟିରୁ ଲାଳ ଆସିଯାଉଛି। କିନ୍ତୁ ଏ ଶାଗ ବହୁତ ସ୍ୱାଦିଷ୍ଟ, ଅନ୍ୟ ଶାଗ ଅପେକ୍ଷା ଖୁବ୍ ସ୍ୱାଦ ୟାର। ଏ ନ୍ୟାଚୁରାଲ ଖଟା ଏ ଶାଗ ଭିତରେ ଅଛି, ନିହିତ ଅଛି। ୟାକୁ ଆପଣ ସୋରିଷ ଦେଇକି ରାଇ କରିପାରିବେ, ସୋରିଷ ଦେଇକି ଚଡ଼ଚଡ଼ି କରିପାରିବେ। ରାଇ ଅପେକ୍ଷା ଇଏ ଚଡ଼ଚଡ଼ି ଖୁବ୍ ସୁନ୍ଦର ଲାଗେ, ମନମୁଗ୍ଧ। ଯଦି ଏ ଶାଗରେ ବଡ଼ି ପଡ଼ିଯାଏ, ତେବେ ଏ ଶାଗର ସ୍ୱାଦ ଆହୁରି ମଧ୍ୟ ଖୁବ୍ ବଢ଼ିଯାଇଥାଏ। ୟାକୁ ଆପଣ ଗରମ ଭାତ ହଉ କିମ୍ବା ପଖାଳ ଭାତ ହଉ, ୟାକୁ ସବୁଥିରେ ଆପଣ ଖାଇପାରିବେ। ଏ ଶାଗକୁ ବାଛିବା ଟିକେ କଷ୍ଟ ହୋଇଥାଏ, ଟିକେ ସମୟ ସାପେକ୍ଷ ହୋଇଥାଏ। ବାଛିବା ପରେ ତାକୁ ସୁନ୍ଦର ଭାବରେ କ୍ଲିନ୍ କରାଯାଏ, ଏଥିପାଇଁ ଯେ ୟା ଭିତରେ କିଛି ବାଲି ମଧ୍ୟ ଥାଏ। 2-4 ଥର ତାକୁ ଧୋଇବାକୁ ପଡ଼େ। ବାଲି କ୍ଲିନ୍ ହେଇଗଲା ପରେ ରୋଷେଇ କରାଯାଇଥାଏ। ଏ ଶାଗରେ ମସଲା ଆକାରରେ କମ୍ପଲସରି ସୋରିଷ ଲାଗେ, ତା ସହିତ ଜିରା, ଲଙ୍କା। ଯଦି ଆପଣ ଚାହାନ୍ତି ୟା ଭିତରେ ରସୁଣ ବି ଆଡ଼୍ କରିପାରିବେ। ତେବେ ସମ୍ପୂର୍ଣ୍ଣ ପ୍ରୋସେସଟି ଆପଣ ଦେଖନ୍ତୁ। ଯଦି ଆପଣମାନେ ଓଡ଼ିଆ ଆଉ ଓଡ଼ିଶାର ପୁରୁଣା ପରମ୍ପରାକୁ ଭଲ ପାଉଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ ଟିକେ ଦିଅନ୍ତୁ ଏବଂ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ତା କାମ ସରିଛି ନା? ତା କାମ ସରିନି, ଘର ବାହାର କାମ ସରିନି। ତୋତେ। ନା ନା, ଆଉ ପନିକି କିଛି ଦରକାର ନାହିଁ। ଦରକାର ହେଲେ ମୁଁ ଆଣିବି।
ବଢ଼ିଆ ଖଟା ଖଟା ବାସ୍ନା ଆସୁଛି। ହେଇଗଲା, ମୁଁ ଟିକେ ଆଗ ଖାଇ। ଟିକେ ଆମେ ଟେଷ୍ଟ କରିଦେବା।
ରାଜା। କେମିତି?
ତାକୁ ସେ ଫୁଙ୍କିଦେ। ଶାଗଟା। ଭଲ ଲାଗୁଛି।
ଗୋଟେ ତଳ କର।
ଖାଉନୁ। ତୁ କଣ ଜନ୍ଦା ହେଇଛୁ କଣ?